ଯେତେବେଳେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି କି କରୋନା ଦ୍ୱିତୀୟ ଆଟାକ୍ ଦେବ କି ବା ରିଇନଫେକ୍ଟ ହେଇପାରିବେ କି ଜଣେ ବ୍ୟକ୍ତି, କାରଣ ଯେତେବେଳେ ଥରେ ପଜିଟିଭ ହେଉଛନ୍ତି ପରବର୍ତ୍ତୀ ସମୟରେ ପୁଣି ଥରେ ପଜିଟିଭ ହେଇପାରିବେ କି, ଇଏ ଆଶା ଆଶଙ୍କା ବା ଏ ଆଶଙ୍କା ଯେତେବେଳେ ଥିଲା ତାର ଆଉ ଏକ ନମୁନା ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଦୁଇ ବ୍ୟକ୍ତି ଯେଉଁମାନେ ପୂର୍ବରୁ ପଜିଟିଭ ହେଇଥିଲେ, ପରବର୍ତ୍ତୀ ସମୟରେ ଏହି ଦୁଇ ବ୍ୟକ୍ତି ପୁଣି ଥରେ ପଜିଟିଭ ହେଇଛନ୍ତି, ଅର୍ଥାତ୍ ରିଇନଫେକ୍ଟ ହେଇଛନ୍ତି। ଏବଂ ରିଇନଫେକ୍ଟକୁ ନେଇକି ଯେତେବେଳେ ନୂଆ ଭାଇରସ କରୋନା ଭାଇରସ ପୂର୍ବରୁ କୁହାଯାଉଥିଲା କି ଥରେ ପଜିଟିଭ ହେଲେ ପୁନର୍ବାର ପଜିଟିଭ ହେବା ସେତେଟା ସହଜ ନୁହଁ, କାରଣ ଥରେ ଆଣ୍ଟିବଡି କ୍ରିଏଟ୍ ହେଇଗଲା ପରେ, ଥରେ ଇମ୍ୟୁନିଟି ସିଷ୍ଟମ ପୁଣି ଥରେ ବୁଷ୍ଟଅପ୍ ହେଇଗଲା ପରେ, ରିକଭରି ପରେ ଆଉ ରିଇନଫେକ୍ସନର ଚାନ୍ସ କମ୍ ଥାଏ। କିନ୍ତୁ ରାଜଧାନୀରେ ଏଭଳି ଦୁଇଟି କେସ୍ ଆସିଛି ଯେଉଁଠି ଏହି ଦୁଇ ବ୍ୟକ୍ତି ପୂର୍ବରୁ ପଜିଟିଭ ହେଇଥିଲେ ଏବଂ ପୁଣି ଥରେ ପଜିଟିଭ ହେଇଛନ୍ତି। ଇଏ ଖବର ଆସିଲା ପରେ ପୁଣି ଥରେ ଚିନ୍ତା ବଢ଼ିଛି ସ୍ୱାସ୍ଥ୍ୟ ବିଭାଗର ଏବଂ ଆରଏମ୍ଆରସି ଏ ପୁରା ଘଟଣାକୁ ନେଇକି ଯାଞ୍ଚ ଆରମ୍ଭ କରିଦେଇଛି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, କ'ଣ କାରଣ ରହୁଛି, ତାକୁ ନେଇକି ଯାଞ୍ଚ ଆରମ୍ଭ କରାଯାଇଛି, କେସ୍ ଷ୍ଟଡି ମଧ୍ୟ ଆରମ୍ଭ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଖୋର୍ଦ୍ଧାରେ ପ୍ରତ୍ୟେକ ଦିନ 600ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ତା ଭିତରେ ଭୁବନେଶ୍ୱରରେ ସବୁଠୁ ଅଧିକା, ରାଜଧାନୀରେ ବି ସବୁଠୁ ଅଧିକା ପଜିଟିଭ କେସ୍ ଆସୁଛି, ଯାହା ଚିନ୍ତା ବଢ଼ାଉଛି। ଏବଂ ଆକୁ କେମିତି ରୋକ ଦିଆଯାଇପାରିବ ବା ଚେକ୍ ଦିଆଯାଇପାରିବ ସେ ନେଇ ପ୍ରତ୍ୟେକ ଦିନ ରଣନୀତିରେ ପରିବର୍ତ୍ତନ କରାଯାଉଛି। କିନ୍ତୁ ୟା ଭିତରେ ଯେତେବେଳେ ସଂକ୍ରମଣକୁ କେମିତି ଚେକ୍ ଦିଆଯାଇପାରିବ ତାର ରଣନୀତି ପ୍ରସ୍ତୁତ କରାଯାଉଛି, ସେ ସମୟରେ କିନ୍ତୁ ରିଇନଫେକ୍ସନର ଏ ଖବର ଆହୁରି ଚିନ୍ତା ବଢ଼ାଇଛି। ଅନ୍ୟପଟେ ଟେଷ୍ଟ ଆସୁଛି, ଯେତେବେଳେ ଟେଷ୍ଟ କରାଯାଉଛି କୌଣସି ବ୍ୟକ୍ତିଙ୍କର, ସେ ସମୟରେ ଟେଷ୍ଟର ରିପୋର୍ଟ ଆସିବା ପାଇଁ ସମୟ ଲାଗୁଛି। ସେ ସମୟ ଭିତରେ ଆପଣମାନେ ଆଉ କାହା ସହିତ ମିଶନ୍ତୁନି, ବାହାରକୁ ଯାଆନ୍ତୁନି କିମ୍ବା ବୁଲାବୁଲି କରନ୍ତୁନି, ଏ ଅପିଲ କରିଛନ୍ତି ବିଏମସିର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଆଣ୍ଟିଜେନ୍ ଟେଷ୍ଟର ରିପୋର୍ଟ ଖୁବ୍ ଶୀଘ୍ର ଦେବା ପାଇଁ ମଧ୍ୟ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ।
ବହୁତ କିଛି ଇଏ ନାହିଁ। One two cases we heard କି ଏ ବଢ଼ିଆ ଅଛି, but that might be the reason କି ତାଙ୍କର ଅଲଗା ବି ଇଏ ହେଇପାରେ ଆଣ୍ଡ ତାଙ୍କ ଆଣ୍ଟିବଡି ଡେଭଲପ୍ ହେଇନଥିବ, ଏ ବଢ଼ିଆ ଅଛି। ଆମର RMRC ତାର ଷ୍ଟଡି କରୁଛନ୍ତି, ସେମାନଙ୍କର ଆମେ କିଛି ସଜେସନ୍ ଆସିଲେ ତା ଉପରେ ଆମେ ତାପରେ କାମ ଆରମ୍ଭ କରିବା। କି ଆଗରୁ ଆମେ ସେଣ୍ଟ୍ରାଲାଇଜ୍ଡ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ରେଜଲ୍ଟ ଦେବା ପାଇଁ ଇଏ ଥିଲା, ଏବେ ଆମେ ସବୁ CSC PSC କୁ ଗୋଟେ ଫର୍ମାଟ୍ରେ ଦେଇଦେଇଛୁ କି ଇମିଡ଼ିଏଟଲି ଅନ୍ the spot ତାଙ୍କୁ ରେଜଲ୍ଟ ଜଣାଇବେ ବି ଆଉ ଗୋଟେ ରିଟର୍ନ କପି ତାଙ୍କୁ ଦେଇଦେବେ।
ତେବେ ଶୁଣୁଥିଲେ ପ୍ରେମଚନ୍ଦ୍ର ଚୌଧୁରୀ କ'ଣ କହୁଥିଲେ କି ଯେତେବେଳେ ଦୁଇଟି କେସ୍ ଏମିତି ଆସିଛି, କିନ୍ତୁ ତଥାପି ଇଏ ଚିନ୍ତା ଏଇଥିପାଇଁ ରହୁଛି କି ବୋଧ ହୁଏ ଇଏ ସେକେଣ୍ଡ ଆଟାକକୁ ସୂଚାଉଛି କୋଉଠି ନା କୋଉଠି, କାରଣ ରିଇନଫେକ୍ସନର ଖବର ଥରେ ଆସିଲା ମାନେ ଲୋକଙ୍କ ଭିତରେ ମଧ୍ୟ ଛନକା ରହୁଛି। ଇଏ ଗୋଟିଏ ଖବର ନୁହେଁ, ପୂର୍ବରୁ କର୍ଣ୍ଣାଟକରେ ବାଙ୍ଗାଲୋରରୁ ଏଭଳି ଏକ ଖବର ଆସିଲା ଯେଉଁଥିରେ ଜଣେ ବ୍ୟକ୍ତି ରିଇନଫେକ୍ଟ ହେଇଥିବାର ଖବର ଆସିଥିଲା। ମୁମ୍ବାଇରୁ ମଧ୍ୟ କିଛି ଖବର ସମାନ ଢଙ୍ଗରେ ଆସୁଛି ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ, ରାଜଧାନୀ ଭୁବନେଶ୍ୱରରୁ ସମାନ ଖବର ଆସିକି ପହଞ୍ଚିଛି, ଯେଉଁଠି ଜଣେ ବ୍ୟକ୍ତି ପୂର୍ବରୁ ପଜିଟିଭ ହେଇଥିଲା ପରେ ରିକଭର କରି ସୁସ୍ଥ ହେଇସାରି ପୁଣି ଥରେ ପଜିଟିଭ ହୋଇଛନ୍ତି। ଏଭଳି ଦୁଇଟି କେସ୍ ଆସିଛି, ଯେଉଁ କେସ୍କୁ ନେଇକି ବର୍ତ୍ତମାନ ସମୟରେ କରାଯାଉଛି ଅଧିକ ଷ୍ଟଡି କରାଯାଉଛି। ଏ ଦୁଇଟି କେସ୍କୁ ନେଇକି ଷ୍ଟଡି କରାଯାଉଛି ଆରଏମ୍ଆରସି ପକ୍ଷରୁ, କାହିଁକି ଏଭଳି ଘଟିଲା ବା କେତେ ଦୂର ଚାନ୍ସ ରହୁଛି, ପୁଣି ଏମିତି ସେକେଣ୍ଡ ଆଟାକ୍ର ଚାନ୍ସ କାହା ପାଖରେ ରହୁଛି, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ କେସ୍ ଷ୍ଟଡି କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧରଙ୍କ ନିକଟକୁ ଯିବାକୁ ଚାହିଁବି। ଶକ୍ତିଧର, ସେକେଣ୍ଡ ଆଟାକ୍ ଇଏ ଖବର ଶୁଣିଲା ପରେ କୋଉଟା କୋଉଠି ପୁଣି ଥରେ ଛନକା ପଶୁଛି, ଯେତେବେଳେ କରୋନାର ବର୍ତ୍ତମାନ ସମୟରେ ପିକ୍ରେ ରହିଛି ଇନଫେକ୍ସନ ଏବଂ ଏ ସମୟରେ ସେକେଣ୍ଡ ଆଟାକ୍ କୋଉଟା କୋଉଠି ନିଶ୍ଚିତ ରୂପେ ଚିନ୍ତା ବଢ଼ାଉଛି। ଏବଂ କ'ଣ କହୁଥିଲେ ଆରଏମ୍ଆରସି ର କର୍ତ୍ତୃପକ୍ଷ, କ'ଣ କହୁଥିଲେ ବିଏମସି କମିଶନର, କ'ଣ କହୁଥିଲେ ଦୁଇଟି କେସ୍ରେ କ'ଣ ଘଟିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ରାଜ୍ୟରେ ପିକ୍ରେ ରହିଛି କରୋନା ସଂକ୍ରମଣ ଆଉ ଦୈନିକ ବର୍ତ୍ତମାନ 4000ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ସବୁ ଜିଲ୍ଲାକୁ ପଛରେ ପକାଇ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଅଧିକ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ ବର୍ତ୍ତମାନ ସେଇ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ୁଛି ତାହାର କାରଣ ଖୋଜିବା ପାଇଁ ଯାଇ ଯେତେବେଳେ ଅନୁଧ୍ୟାନ କରାଗଲା ସେଥିରୁ ସ୍ପଷ୍ଟ ହେଲା ଯେ ଯଦିଓ ଅନେକ କାରଣ ରହିଛି, କିନ୍ତୁ ସେ ଭିତରେ ଆଉ ଗୋଟିଏ କାରଣ ମଧ୍ୟ ରହୁଛି ଯେ ବର୍ତ୍ତମାନ ନୂଆ ତଥ୍ୟ ମିଳିଛି। ଏ ଯେଉଁ ଅନୁସନ୍ଧାନ ବେଳେ ଆଉ ନୂଆ ତଥ୍ୟ ମିଳିଛି, ଯାହାକି ଆଜି ସ୍ପଷ୍ଟ ମଧ୍ୟ କରିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯେ ଦୁଇ ଜଣଙ୍କ ବ୍ୟକ୍ତି ବା ଦୁଇ ଜଣ ଆକ୍ରାନ୍ତଙ୍କ ଭିତରେ ଏଭଳି ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଛି, ଯେଉଁମାନେ କି ପୂର୍ବରୁ ସଂକ୍ରମିତ ହୋଇଥିଲେ, ପରେ ଆରୋଗ୍ୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ସେ ସମୟ ପରେ ପୁଣି ଥରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ଯେଉଁ ନୂଆ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ପୁଣି ଥରେ ବାହାରିଛି, ଯାହାକି ଦ୍ୱିତୀୟ ଥର ପାଇଁ ଆଟାକ୍ କରୁଛି କରୋନା ଭୂତାଣୁ, ଯାହାକି ଆମେ ପୂର୍ବରୁ ଯଦିଓ ଶୁଣିଥିଲେ ଯେ ରାଜ୍ୟ ବାହାରେ ବିଭିନ୍ନ ରାଜ୍ୟରେ ମଧ୍ୟ ଏଭଳି ଘଟଣା ଘଟିଥିଲା, କିନ୍ତୁ ଓଡ଼ିଶାରେ ଏହା ଏଭଳି ଘଟଣା ପ୍ରଥମ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ କରୋନା ଯଦି ଜଣଙ୍କୁ ସଂକ୍ରମଣ ହେଲା ତାପରେ ତା ଦେହରେ ଯେତେବେଳେ ସେ ସୁସ୍ଥ ହେଉଛନ୍ତି, ସେ ଭିତରେ ତା ଦେହରେ ଆଣ୍ଟିବଡି ବା ପ୍ରତିରୋଧକ ଶକ୍ତି ବଢ଼ୁଛି, ଇମ୍ୟୁନିଟି ପାୱାର ବଢ଼ୁଛି। ତାପରେ ଦ୍ୱିତୀୟ ଥର ପୁଣି ଥରେ ସଂକ୍ରମଣ ହେବାଟା ଏତେ ସହଜ ନୁହଁ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ ନେଇ ଆଲୋଚନା ହେଲା ଯେ ଯେତେବେଳେ କରୋନା ଭାଇରସର ଯେଉଁ ବିଭିନ୍ନ ରୂପ ଦେଖାଗଲା, 5 6ଟି ମଧ୍ୟ ଭେରାଇଟି ଦେଖାଗଲା, ତାପରେ ମଧ୍ୟ କୁହାଗଲା ଯେ ଗୋଟିଏ ସଂକ୍ରମଣ, ଗୋଟିଏ ଭାଇରସ ଯଦି ଆକ୍ରାନ୍ତ ହୋଇଥିବ ଜଣେ ରୋଗୀ, ଆଉ 5ଟି ଭାଇରସ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ମଧ୍ୟ ହୋଇଛି, ଯେତେବେଳେ ଭୁବନେଶ୍ୱରରୁ ଦୁଇ ଜଣଙ୍କର ପାଖରେ ଏହି ଲକ୍ଷଣ ଦେଖାଯାଇଛି, ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ଅର୍ଥାତ୍ ଜଣେ ଆକ୍ରାନ୍ତ ହେବା ପରେ 14 ଦିନ ହସ୍ପିଟାଲରେ କିଛି ଦିନ ରହିବା ପରେ ପୁଣି 14 ଦିନ କ୍ୱାରେଣ୍ଟାଇନ୍ ରହିଲେ ଏବଂ ତାହାର 28 ଦିନ ପର୍ଯ୍ୟନ୍ତ ସେ ଯେତେବେଳେ ସଙ୍ଗରୋଧରେ ରହିଲେ ବା ବାହାରେ ରହିଲେ, ତାହାପରେ ସେ ଆଉ ଆକ୍ରାନ୍ତ ହେବାର କୌଣସି ତଥ୍ୟ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟି ବର୍ତ୍ତମାନ କେସ୍ ମିଳିଛି ଭୁବନେଶ୍ୱରରୁ, ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାର କାରଣ। କାରଣ ବର୍ତ୍ତମାନ ଯେତେବେଳେ ସଂକ୍ରମଣ ବୃଦ୍ଧିକୁ ନେଇକି ବର୍ତ୍ତମାନ ଚିନ୍ତା କରାଯାଉଥିଲା, ତାକୁ କେମିତି ଚେକ୍ ଦିଆଯିବ ସେ ନେଇ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଥିଲା। ବର୍ତ୍ତମାନ ଆଉ ଏକ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି।
ନିହାତି ଶକ୍ତିଧର, କିନ୍ତୁ ୟା ପରେ ଆରଏମଆରସି ବି ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଆରଏମଆରସି ମଧ୍ୟ କେସ୍ ଷ୍ଟଡି କରିବା ଆରମ୍ଭ କରିଦେଇଛି। କିନ୍ତୁ କୌଣସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ କି କ'ଣ ଆକଳନ କରାଯାଉଛି ବା କ'ଣ ଅନୁମାନ କରାଯାଉଛି, କେଉଁ କ୍ଷେତ୍ରରେ ଜଣେ ବ୍ୟକ୍ତି ରିଇନଫେକ୍ଟ ହେଇପାରେ ବା ପୁଣି ଥରେ ସଂକ୍ରମିତ ହେଇପାରେ ସୁସ୍ଥ ହେଲା ପରେ?
ଆଜି ଯେତେବେଳେ ଆମେ ଆଲୋଚନା କରୁଥିଲୁ ବିଏମ୍ସି କମିଶନରଙ୍କ ସହିତ, ସିଏ ମଧ୍ୟ କହୁଥିଲେ ଯେ ଭୁବନେଶ୍ୱରରେ ଯଦିଓ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଦୈନିକ ବଢ଼ୁଛି, ଆଉ ବର୍ତ୍ତମାନ ରାଜ୍ୟରେ ଯେତେବେଳେ 4000 ପ୍ରତ୍ୟେକ ଦିନ ବାହାରୁଛି, ଆଉ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ପିକ୍ ଷ୍ଟେଜ୍ରେ ଅଛି ଖୋର୍ଦ୍ଧା, ପୁରୀ ଏବଂ କଟକ। କିନ୍ତୁ ଖୋର୍ଦ୍ଧାରେ ଯେଉଁ 600 700 ପ୍ରତ୍ୟେକ ଦିନ ବଢ଼ୁଛନ୍ତି, ଚିହ୍ନଟ ହେଉଛନ୍ତି, ସେଥିରୁ ଭୁବନେଶ୍ୱର 300 400 ପାଖାପାଖି ହେଉଛନ୍ତି। କିନ୍ତୁ ଭୁବନେଶ୍ୱରରେ ଆଜି ମଧ୍ୟ, ଆଜିର ସ୍ଥିତିରେ ମଧ୍ୟ ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇ ନାହିଁ। କାରଣ ଏହା ମଧ୍ୟ ସେ ସ୍ପଷ୍ଟ କରିଥିଲେ ଯେ ମାତ୍ର 10% ଲୋକଙ୍କ ଭିତରେ ଆଣ୍ଟିବଡି କ୍ରିଏଟ୍ ହୋଇଛି। ଅର୍ଥାତ୍ ଆଣ୍ଟିବଡି ଯେଉଁଠି କ୍ରିଏଟ୍ ହୋଇଥାଏ, ଅନ୍ତତଃ ସେ ଲୋକ ଆକ୍ରାନ୍ତ ହୋଇଥିବେ ଏବଂ ଆକ୍ରାନ୍ତ ହେବା ପରେ ତାଙ୍କ ଦେହରେ ଆଣ୍ଟିବଡିଟା କ୍ରିଏଟ୍ ହୋଇଥାଏ। କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛେ, କେସ୍ ଦେଖିଛେ, ଯେଉଁମାନେ କି ନିଜେ ଜାଣିନାହାନ୍ତି, ତାଙ୍କର କୌଣସି ଲକ୍ଷଣ ନାହିଁ, ସ୍ୱଳ୍ପ ଲକ୍ଷଣ ନାହିଁ କି କୌଣସି ଲକ୍ଷଣ ନଥାଇ ମଧ୍ୟ ସେମାନେ ଆକ୍ରାନ୍ତ ହୋଇଛନ୍ତି ଆଉ ସେମାନେ ନିଜେ ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କ ଦେହରେ ଯେତେବେଳେ ଆଣ୍ଟିବଡି କ୍ରିଏଟ୍ ହେଇଛି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଦେଖିବା, ମାତ୍ର 10% ଲୋକଙ୍କ ଭିତରେ ଆଣ୍ଟିବଡି କ୍ରିଏଟ୍ ହେଇଛି, ଅର୍ଥାତ୍ ସଂକ୍ରମଣ ଅଧିକ ହୋଇନାହିଁ। ଯେମିତି ଆମେ ଗଞ୍ଜାମରେ ଦେଖିବା, 50% ଲୋକଙ୍କ ମଧ୍ୟରେ ଆଣ୍ଟିବଡି କ୍ରିଏଟ୍ ହେଇଥିଲା, ତ ସେଇଠି ସଂକ୍ରମଣ ଅଧିକ ଥିଲା। କିନ୍ତୁ ଏଇଠି ବର୍ତ୍ତମାନ ଯେହେତୁ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି ଯେ ସଂକ୍ରମଣ ବଢ଼ିନାହିଁ, ତଥାପି ଯେହେତୁ ଗୋଟେ ଘଟଣା ବା ତଥ୍ୟ ମିଳିଛି ଯାହା ନିଦ ହଜେଇ ଦେଇଛି ସମସ୍ତଙ୍କର, ବର୍ତ୍ତମାନ ତାକୁ ନେଇକି ଅଧିକ ଅନୁସନ୍ଧାନ କରାଯାଉଛି, ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି ଆରଏମଆରସି, ଯାହା ସେ ତଥ୍ୟ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ ଏଇ ଯେଉଁ ସଂକ୍ରମଣ ଦ୍ୱିତୀୟ ଥର ପାଇଁ ହେଉଛି, ତ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାର ବିଷୟ।
ସମ୍ପୂର୍ଣ୍ଣ ରୂପେ ନୂଆ ଭାଇରସ ହେଉଛି କରୋନା ଭାଇରସ, ତାକୁ ପ୍ରପରଲି ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନି ବି ପାରିନାହାନ୍ତି ଆମେ ଇଏ କି ପ୍ରକାର ଭାଇରସ। ସେ ସମୟରେ ସେକେଣ୍ଡ ଆଟାକ୍ର ଖବର ଆସିବ ବିଭିନ୍ନ ସହରରୁ, ପୂର୍ବରୁ କର୍ଣ୍ଣାଟକରୁ ଆସିଥିଲା, ମୁମ୍ବାଇରୁ ଆସିଥିଲା ଏବଂ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରୁ ଦୁଇଟି ଖବର ଆସିବା ଇଏ ଚିନ୍ତା ବଢ଼ାଇଛି। କିନ୍ତୁ ୟାକୁ ନେଇ ବର୍ତ୍ତମାନ କେସ୍ ଷ୍ଟଡି ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଏ ସଂକ୍ରମଣକୁ କେମିତି ଚେକ୍ ଦିଆଯାଇପାରିବ ଏବଂ ଯେଉଁମାନେ ଗ୍ରାହକ ରହିଛନ୍ତି, ଦୋକାନୀ ରହିଛନ୍ତି ଏବଂ ସେ କ୍ଷେତ୍ରରେ ବିଶେଷ କରି ସଂକ୍ରମଣ କେମିତି କମାଯାଇପାରିବ, କାରଣ ଅନେକ ସମୟରେ ଦୋକାନରେ ଭିଡ଼ ହେଉଥିବା ଦେଖିବାକୁ ମିଳିଛି, ସେଥିରୁ ମଧ୍ୟ ସଂକ୍ରମଣ ବ୍ୟାପୁଛି, ସଂକ୍ରମଣର ଚେନ୍ ଆଗକୁ ଯାଉଛି, ତାକୁ କେମିତି ରୋକ ଦିଆଯାଇପାରିବ ସେ ନେଇ ଆଜି ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ବ୍ୟବସାୟୀଙ୍କ ସହିତ ଆଲୋଚନା କରାଯାଇଛି, ସାମାଜିକ ଦୂରତା, ମାସ୍କ ପରିଧାନ ନେଇ ଆଲୋଚନା ହୋଇଛି। ଯେଉଁମାନେ ଗ୍ରାହକ ଆସିବେ ଦୋକାନକୁ ସେମାନେ କେମିତି ପ୍ରପରଲି ସୋସିଆଲ ଡିଷ୍ଟାନ୍ସ ମାନିବେ ଏବଂ ମାସ୍କ ପିନ୍ଧିବେ ତାକୁ ଗୁରୁତ୍ୱ ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏବଂ ୟାକୁ କିଭଳି ରୋକ ଦିଆଯାଇପାରିବ ସେ ନେଇ ମଧ୍ୟ ଦୋକାନୀମାନଙ୍କୁ ସତର୍କ କରାଯାଇଛି, ସଚେତନ କରାଯାଇଛି, କାରଣ ଦାୟିତ୍ୱ ତାଙ୍କ ଉପରେ ବି ରହିଛି। ବ୍ୟାରିକେଡର ବ୍ୟବସ୍ଥା କରନ୍ତୁ ଯଦି ଅଧିକ ଗ୍ରାହକ ଆସୁଛନ୍ତି, ମାଇକ୍ର ବ୍ୟବସ୍ଥା କରନ୍ତୁ ଏବଂ ଆକୁ ଲଗାତାର ମନିଟର କରନ୍ତୁ, ସୋ that ଦୋକାନରୁ କମ୍ ସେ କମ୍ ଅଧିକ ଭିଡ଼ ହେଇ ବା ସଂକ୍ରମଣ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନ ଯାଉ, ସଂକ୍ରମଣ ଗୋଟିଏ ବ୍ୟକ୍ତିରୁ ଆଉ ଜଣେ ବ୍ୟକ୍ତିଙ୍କ ନିକଟକୁ ନ ଯାଉ, ତାକୁ ଦୃଷ୍ଟିରେ ରଖି। କାରଣ ବର୍ତ୍ତମାନ ସମୟ ନୁହେଁ କି ଦୋକାନ ବନ୍ଦ କରାଯାଇପାରିବ, ଆମେ ଅନଲକ୍ ଫେଜ୍ 4ରେ ରହିଛୁ ଏବଂ ଜୀବନଯାତ୍ରା ଚାଲିବ, ଏଥିସହିତ ସଂକ୍ରମଣକୁ ଚେକ୍ ଦିଆଯାଇପାରିବ। ସେ ନେଇ ଆଜି ତମାମ ଆଲୋଚନା ହୋଇଛି। ଆଲୋଚନା ଆମେ କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ଅଛନ୍ତି, ଅରୁଣଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ଏ ଘଟଣାକୁ ନେଇ କ'ଣ କହୁଛନ୍ତି ପୋଲିସ କମିଶନର, ଯେତେବେଳେ ଆଲୋଚନା ହେଇଛି, ବୈଠକ ହେଇଛି, କ'ଣ ନିର୍ଯାସ ବାହାରିଛି, କ'ଣ ଆଲୋଚନା କରାଯାଇଛି, କ'ଣ କହୁଛନ୍ତି ସିପି, ଆସନ୍ତୁ ଶୁଣିବା।
ଆମେ ବ୍ୟବସାୟୀ ସଂଘମାନଙ୍କର ପ୍ରତିନିଧିମାନଙ୍କୁ ଏବଂ ବଜାର କମିଟିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଏଠୁ ଆଲୋଚନା କରି ଗଲା ପରେ ସେମାନେ ପୁଣି ଥରେ ତାଙ୍କ ବଜାର ସ୍ତରରେ ପୁଣି ଥରେ ବୈଠକ କରିବେ, ସମସ୍ତଙ୍କ ସାଥିରେ ପୁଣି ଥରେ ଆଲୋଚନା କରି ଏଠି ଯାହା ନିଷ୍କର୍ଷ ବାହାରିଲା, ଯେଉଁ ବିଷୟରେ ଆଲୋଚନା କରାଗଲା, ତାକୁ ସମସ୍ତଙ୍କୁ ଜଣାଇବେ। ଆମ ଲକ୍ଷ୍ୟ ହେଲା ସାମାଜିକ ଦୂରତା ରକ୍ଷା କରି କିଭଳି ଆମେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଜାରି ରଖିବା, ଜୀବିକା ଉପରେ ଯେଭଳି ଆଉ ଚାପ ପଡ଼ିବ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ ଅନୁରୋଧ କରିଛୁ ଯେ ଯେଉଁଠି ସେମାନେ ଭିଡ଼ ଅଧିକା ହେଉଛି ଏବଂ ନିୟନ୍ତ୍ରଣ କରିପାରୁନାହାନ୍ତି, ଗରାଖମାନେ ଶୁଣୁନାହାନ୍ତି, ଯୁବକମାନେ ସେଠି ଏକାଠି ହେଇ ହଇରାଣ ହରକତ ତାଙ୍କୁ କରୁଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ୍ କରି ଜଣାଇବା ପାଇଁ ଏବଂ ଯେତେବେଳେ ଆମ ପୋଲିସ କର୍ମଚାରୀମାନେ ଯାଉଛନ୍ତି ତାଙ୍କୁ ସହଯୋଗ ସହାୟତା ଦେବା ପାଇଁ। ବଜାର କମିଟି ଓ ପୂଜା କମିଟି ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ତରଫରୁ କେତେ ଗୁଡ଼ିଏ ପ୍ରସ୍ତାବ ଆସିଛି, ତାକୁ ମଧ୍ୟ ଆମେ ବିଚାର କରି ଦେଖିବୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ତ୍ୱରାନ୍ୱିତ କରିଛୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ଏବଂ ସବୁଗୁଡ଼ିକ ବଜାରରେ, ମାର୍କେଟ ବିଲ୍ଡିଂରେ, ଚାରିଆଡ଼େ ବିଭିନ୍ନ ଜାଗାରେ ଆମେ ସଂଗଠିତ ଢଙ୍ଗରେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଜାରି ରଖିପାରିବା।
ଅର୍ଥନୀତିର କାର୍ଯ୍ୟକ୍ରମକୁ ଜାରି ରହିବ, ଏଥିସହିତ ସଂକ୍ରମଣର ଚେନ୍କୁ ମଧ୍ୟ ବ୍ରେକ୍ ଲଗାଯାଇପାରିବ ବା ଏ ଚେନ୍କୁ ରୋକାଯାଇପାରିବ, ସେ ନେଇ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଆଜି ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି ପୁଲିସ କମିଶନର ଏବଂ ଯାହା କହିଛନ୍ତି କି ବୈଠକ ହୋଇଥିଲା, କିନ୍ତୁ ବୈଠକରେ ଆଲୋଚନା ହୋଇଛି ମୁଖ୍ୟତଃ କିଭଳି ଏ ସଂକ୍ରମଣର ଚେନ୍କୁ ବ୍ରେକ୍ କରାଯାଇପାରିବ, ଦୋକାନକୁ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେ ଭିଡ଼କୁ କେମିତି କମାଯାଇପାରିବ, ସୋସିଆଲ ଡିଷ୍ଟାନ୍ସ ଦୋକାନ ଭିତରେ କେମିତି ମେଣ୍ଟେନ୍ ହୋଇପାରିବ, ସାମାଜିକ ଦୂରତ୍ୱ, ମାସ୍କ, ଏସବୁକୁ ଗୁରୁତ୍ୱ ଦେଇ ଆଲୋଚନା ହୋଇଛି। ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ଅଛନ୍ତି, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଆଜି ବୈଠକରେ ମୁଖ୍ୟତଃ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା, କେମିତି ଏ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଦୋକାନ ଭିତରେ ଭିଡ଼କୁ ନିୟନ୍ତ୍ରଣ କରିବା, ଗ୍ରାହକଙ୍କ ଭିତରେ ଡିଷ୍ଟାନ୍ସ ରଖିବା ଏବଂ କୋଭିଡର ଗାଇଡଲାଇନକୁ ପାଳନ କରିବା, ୟା ଉପରେ କ'ଣ ଗୁରୁତ୍ୱ ଦିଆଯାଇଥିଲା?
ଦେଖନ୍ତୁ, ଆଜି କମିଶନର ପୋଲିସର କାର୍ଯ୍ୟାଳୟରେ ଗୋଟେ ବୈଠକ ବସିଥିଲା, ଯାହାକି କହିପାରିବା ଭୁବନେଶ୍ୱରର ବଜାର କମିଟି ଆଉ ବ୍ୟବସାୟୀ ସଂଘ ଏବଂ ପୂଜା କମିଟିଙ୍କ ମଧ୍ୟରେ ଗୋଟେ ପୋଲିସ କମିଶନରଙ୍କ ଉପସ୍ଥିତିରେ ଭୁବନେଶ୍ୱର ଡିସିପି, ଅତିରିକ୍ତ ପୋଲିସ କମିଶନର, ଟ୍ରାଫିକ୍ ଡିସିପି ଏବଂ ବରିଷ୍ଠ ପୋଲିସମାନଙ୍କୁ ନେଇ ଗୋଟେ ବୈଠକ ବସିଥିଲା। ବୈଠକରେ ଦେଖିବେ ଯାହାକି ଯେମିତି ଆପଣ କହୁଥିଲେ, ଯେହେତୁ ଅନଲକ୍ ଫେଜ୍ରେ ଅଛି, ବ୍ୟବସାୟିକ ସ୍ଥିତିକୁ ନେଇକି ସବୁଠି କଟକଣା ଟିକେ କୋହଳ କରାଯାଇଛି, ତ ଏ ସ୍ଥିତିରେ କିଭଳି ଭାବରେ ଲୋକମାନଙ୍କର ଯେଉଁ ଅର୍ଥନୈତିକ ଯେଉଁ ଆର୍ଥିକ ସ୍ଥିତି ରହିଛି ତାହା ସୁଧାର ଆସିପାରିବ, ସେ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତ ନିହାତି ଭାବରେ କେଉଁଠି ନା କେଉଁଠି ଦେଖିବେ ଯେତେବେଳେ କୋହଳ କରାଯାଇଛି, ପରବର୍ତ୍ତୀ ସମୟରେ ଦୋକାନୀ ହେଉ ବା ଗ୍ରାହକ ହେଉ, ଏମାନେ ଦେଖିବେ କେଉଁଠି ନା କେଉଁଠି ସାମାଜିକ ଦୂରତାକୁ ଟିକେ ଉଲ୍ଲଂଘନ କରୁଛନ୍ତି, ଆ ପୂର୍ବ ଭଳି ଏମାନେ ଆଉ ମାନୁନାହାନ୍ତି, ଗୋଟେ ଅମାନିଆ ଭଳି କାମ କରୁଛନ୍ତି। ତ ଆକୁ କିଭଳି ଭାବରେ ଚେକ୍ ଦେବା ସହିତ ଯେଉଁ ଆର୍ଥିକ ସ୍ଥିତିକୁ କିଭଳି ଭାବରେ ସୁଧାର ଜାରିବ ସେ ନେଇ ବୈଠକ ହେଇଥିଲା। ନିହାତି ଭାବରେ ଅନେକ ପୋଲିସ କମିଶନର ପୋଲିସ ପକ୍ଷରୁ ପୋଲିସ କମିଶନର ମଧ୍ୟ ବ୍ୟବସାୟିକ ସଂଘ ପକ୍ଷରୁ ପ୍ରସ୍ତାବ ଦେଇଥିଲେ, ସେଭଳି ଭାବରେ ଯେଉଁ ବ୍ୟବସାୟୀମାନେ ସଂଘ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତ ପୋଲିସ କମିଶନର ପକ୍ଷରୁ ଯାହା ପ୍ରସ୍ତାବ ରହିଥିଲା କି ଯେତେବେଳେ ବି ଯେଉଁ ସାମାଜିକ ଦୂରତାକୁ କିଭଳି ଭାବରେ ମାନିବେ, ମାସ୍କ ପିନ୍ଧିବେ, ଦୋକାନ ଆଗରେ ଗୋଟେ ଯେଉଁ ବା ମାର୍କେଟ ଆଗରେ କିଭଳି ଭାବରେ ବାରିକେଡ଼ କରାଯାଇପାରିବ, ଲୋକମାନଙ୍କୁ କିଭଳି ଭାବରେ ମାଇକ୍ ଯୋଗେ ସେମାନଙ୍କୁ ପ୍ରଚାର ପ୍ରସାର କରାଯିବ ସାମାଜିକ ଦୂରତା ଉପରେ ବା ମାସ୍କ ପିନ୍ଧିବା ପାଇଁ। ଏହା ସହିତ ଯଦି କେଉଁଠି କିଛି ଦୋକାନ ଆଗରେ ଭିଡ଼ ଜମା ଯାଉଛି, ତା ଏହା ସହିତ କିଛି ଯୁବଗୋଷ୍ଠୀ ସେଇଠି ଭିଡ଼ ଜମେଇ ଆଡ୍ଡା କରୁଛନ୍ତି ବା ଗରାଖମାନେ କିଛି ମାନୁନାହାନ୍ତି, ତାହେଲେ ତ ସିଧାସଳଖ ସେମାନେ ଡାଏଲ 100 ଦ୍ୱାରା ଫୋନ୍ କରି ମଧ୍ୟ ଅଭିଯୋଗ କରିପାରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯାଇ ସେଠି ମଧ୍ୟ ସ୍ଥିତି କିଭଳି ଭାବରେ ସୁଧାର ହୋଇପାରିବ, ଯେଉଁ ଅମାନିକ ବିରୁଦ୍ଧରେ ଚାଲାଣ କଟାଯାଇପାରିବ, ଏ ମଧ୍ୟ କହିଥିଲେ। ତ ସବୁଠାରୁ ବଡ଼ କଥା ଆଉ ଗୋଟେ କଥା ମଧ୍ୟ ପୋଲିସ କମିଶନର କହିଥିଲେ କି ପୂର୍ବରୁ ଏ ମଧ୍ୟ ସ୍ଥିତି ବା ଏ ନିୟମ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ବ୍ୟବସାୟୀମାନେ ନିଜର ବ୍ୟବସାୟିକ ଦୃଷ୍ଟିକୋଣରୁ ହେଉ ବା କି କେଉଁଠି ନା କେଉଁଠି ନିୟମକୁ ଟିକେ ଭୁଲି ତ ଡାଏଲ 100କୁ ସେମାନେ ଯୋଗାଯୋଗ କରୁନଥିବା ଗୋଟେ କଥା କହିଥିଲେ। ଏହା ସହିତ ଅନଲାଇନରେ କିଭଳି ଭାବରେ ସେମାନଙ୍କର ବ୍ୟବସାୟିକ ହୋଇପାରିବ, ଏହା ସହିତ ନିର୍ଦ୍ଦିଷ୍ଟ ସମୟରେ ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ କିଭଳି ଭାବେ ଡାକି ସେମାନଙ୍କର ବ୍ୟବସାୟ କରିପାରିବେ, ତ ଏସବୁ କଥାକୁ ନେଇ ପୋଲିସ କମିଶନର ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତ କିଭଳି ଭାବରେ ଯେଉଁ ଯେତେବେଳେ କମିଟିରେ ଯେଉଁମାନେ ବୈଠକରେ ବା ସାମିଲ ଥିଲେ ସେମାନେ ପରବର୍ତ୍ତୀ ସ୍ତରରେ ଯାଇ ନିଜ ଖୁଚୁରା ବ୍ୟବସାୟ ବା ନିଜ ନିଜ ଅଞ୍ଚଳରେ କିଭଳି ଭାବରେ ତାକୁ ବୈଠକ କରି ପରବର୍ତ୍ତୀ ସମୟରେ ଏଟାକୁ କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେଭଳି ଭାବରେ ବ୍ୟବସାୟ ସଂଘ ପକ୍ଷରୁ ମଧ୍ୟ ଗୋଟେ ତିନୋଟି ପ୍ରସ୍ତାବ ଦିଆଯାଇଥିଲା କି ଯେଉଁଭଳି ଭାବରେ ଯେଉଁ ବର୍ତ୍ତମାନ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ କରାଯାଉଛି ବା ଚଢ଼ଉ କରାଯାଉଛି, ଚାଲାଣ କଟାଯାଉଛି, ଦୋକାନ ଗୁଡ଼ିକୁ ସିଲ୍ କରାଯାଉଛି, ତ ସିଲ୍ ନ କରି ପରେ ସିଲ୍ ନ କରିବା ପାଇଁ ମଧ୍ୟ ସେ ଗୋଟେ ପ୍ରସ୍ତାବ ରଖିଥିଲେ। ଏହା ସହିତ ଯେଉଁ ବ୍ୟବସାୟୀ ସଂଘ ବା ମାର୍କେଟ ହେଉ ବା ହାଟ ହେଉ ବା ବଜାର ହେଉ, ସେଠି କିଛି ପୋଲିସ ପକ୍ଷରୁ ଯେଉଁ ବ୍ୟବସାୟୀ ଗୋଷ୍ଠୀମାନଙ୍କୁ କିଛି ପୋଲିସ ପକ୍ଷରୁ ବ୍ୟାଚ୍ ପ୍ରଦାନ କରାଯାଉ, ଯାହାଫଳରେ ତାକୁ ପିନ୍ଧି ବା ପରିଧାନ କରି ସେମାନେ ସାମାଜିକ ଦୂରତା କିଭଳି ଭାବରେ ବଜାୟ ରହିବ ସେମାନେ କହିବେ, କାହିଁକିନା ବିଭିନ୍ନ ସମୟରେ ଲୋକମାନେ ମଧ୍ୟ ମାନୁନାହାନ୍ତି ନା, ତ ଏହାକୁ ନଜର ରଖି ବ୍ୟାଚ୍ ପ୍ରଦାନ କରିବା କଥା କହିଥିଲେ। ଆଉ ଗୋଟେ ପ୍ରସ୍ତାବ ଦେଇଥିଲେ କି ଯେ ଯେଉଁମାନେ ବି ଯେଉଁ ଅଛନ୍ତି ଯେଉଁ ଯେମିତି କହୁଥିଲେ ବ୍ୟାଚ୍ କଥା କହୁଥିଲେ, ଦୋକାନ ସିଲ୍ ନ କରିବା କଥା କହୁଥିଲେ, ଆଉ ଯେଉଁ ସବୁଠାରୁ ବଡ଼ କଥା ଗୋଟେ ଉଠାଇଛନ୍ତି ବା ପ୍ରସ୍ତାବ ଦେଇଛନ୍ତି, ମାର୍କେଟରେ ଯେଉଁମାନେ ବସି ପ୍ରଥମେ ବେପାର ବିଜନେସ୍ କରୁଥିଲେ ବା ବ୍ୟବସାୟ କରୁଥିଲେ ସେମାନଙ୍କୁ ପରବର୍ତ୍ତୀ ସମୟରେ କୋଭିଡ଼ କଟକଣା ଉପରେ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ସେମାନଙ୍କୁ ବସି ସେମାନେ ବିଜନେସ୍ କରୁଛନ୍ତି, ତ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଚିହ୍ନଟ କରି ପୁଣି ଥରେ ମାର୍କେଟ ଭିତରକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉ, ସେଠି ବସି ସେମାନେ ବ୍ୟବସାୟ କରନ୍ତୁ ବୋଲି ଗୋଟେ ପ୍ରସ୍ତାବ ଦେଇଛନ୍ତି। ତ ଉଭୟ ପକ୍ଷର ପ୍ରସ୍ତାବକୁ ନେଇ ପୋଲିସ କମିଶନରେଟ୍ ପୋଲିସ ପକ୍ଷର ପୋଲିସ କମିଶନର ମଧ୍ୟ ସେମାନଙ୍କ ବିଚାର ପରାମର୍ଶ କରୁଛନ୍ତି, ତାଙ୍କୁ ମଧ୍ୟ କିଛି ପରାମର୍ଶ ଦେଇଛନ୍ତି, ବ୍ୟବସାୟିକମାନେ ମଧ୍ୟ ପରାମର୍ଶ ଦିଆଯାଇଛି କିଭଳି ଭାବରେ କଟକଣାକୁ ମାନି ବା ନିୟମକୁ ମାନି ଫଲୋ କରି କିଭଳି ଭାବରେ।
ଭାବରେ ବ୍ୟବସାୟ କରନ୍ତୁ, ଏ ଅର୍ଥନୈତିକ ସ୍ଥିତିକୁ କିଭଳି ଭାବରେ ସୁଧାର ଆସିପାରିବ, ସୁଧାର ସୁଦୃଢ଼ ହୋଇପାରିବ। ଯେତେବେଳେ ବୈଠକ ହୋଇଛି ତ ଯେଉଁ କମିଶନର ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ପ୍ରସ୍ତାବ ଦିଆଯାଇଛି, ସେମାନଙ୍କୁ କୁହାଯାଇଛି ଯଦି ସେଭଳି କିଛି ନିୟମ ଉଲ୍ଲଂଘନ ଯେଉଁ ପୋଲିସକୁ ମଧ୍ୟ ସହଯୋଗ କରନ୍ତୁ, ପୋଲିସ ମଧ୍ୟ ଯାଇକି ସେଠି ପ୍ରସ୍ତୁତ ହେବେ, ସହଯୋଗ କରିବେ।
ନିହାତି 100କୁ ଡାଏଲ୍ କରନ୍ତୁ ଏବଂ ପୋଲିସକୁ ଜଣାନ୍ତୁ। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅରୁଣଙ୍କ ସହିତ ଏବଂ ଯାହା ଅରୁଣ କହୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ସେକେଣ୍ଡ ଟ୍ରେଣ୍ଡ ଦେଖିବାକୁ ମିଳିଛି ଭୁବନେଶ୍ୱରରେ ଏବଂ ଇଏ ଇନଫେକ୍ସନ ବା ସଂକ୍ରମଣକୁ ଚେକ୍ ଦେବା ପାଇଁ ତମାମ ରଣନୀତି ପ୍ରସ୍ତୁତ କରାଯାଇଛି। ଆଜି ବ୍ୟବସାୟୀଙ୍କ ସହିତ ବୈଠକ ହୋଇଛି କମିଶନରେଟ୍ ପୁଲିସର ଏବଂ କହିଛନ୍ତି, ଯଦି ଗ୍ରାହକମାନେ ଭିଡ଼ କରୁଛନ୍ତି ତାହେଲେ ଆପଣ 100କୁ ସିଧାସଳଖ କଲ୍ କରନ୍ତୁ, ସାମାଜିକ ଦୂରତ୍ୱ, ମାସ୍କ ଏସବୁକୁ ଇନସିଓର କରନ୍ତୁ, ବ୍ୟାରିକେଡର ବ୍ୟବସ୍ଥା କରନ୍ତୁ, ମାଇକ୍ ଯୋଗେ ଆନାଉନ୍ସ କରନ୍ତୁ, ନିଜର ସ୍ୱତନ୍ତ୍ର ସୁରକ୍ଷାକର୍ମୀ ଆପଣ ରଖନ୍ତୁ ଏବଂ ମାର୍କେଟ ଥ୍ରୁରୁ ବା ଏ ଅର୍ଥନୈତିକ କାରବାର ଥ୍ରୁରୁ ଇନଫେକ୍ସନ ବା ସଂକ୍ରମଣ ଆଗକୁ ନ ଯାଉ ତାକୁ ଏନସିଓର କରାଯାଇଛି। ଅନ୍ୟପଟେ ସେକେଣ୍ଡ ଆଟାକ୍ର ଖବର ଆସି ଆଜି ପହଞ୍ଚିଛି। ରାଜଧାନୀରେ ଦୁଇ ବ୍ୟକ୍ତି ଯେଉଁମାନେ ସୁସ୍ଥ ହୋଇଥିଲେ କରୋନା ସଂକ୍ରମିତ ହୋଇ ପୂର୍ବରୁ, ସେମାନେ ପୁଣି ରିଇନଫେକ୍ଟ ହୋଇଛନ୍ତି, ଯାହା ଚିନ୍ତା ବଢ଼ାଇଛି। ଏବଂ ଏକ ଦୁଇଟି କ୍ଷେତ୍ରରେ କେମିତି ରିଇନଫେକ୍ସନ ହେଲା ତାକୁ ନେଇ ମଧ୍ୟ ଆରଏମ୍ଆରସି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଦେଇଛି, କେସ୍ ଷ୍ଟଡି ଆରମ୍ଭ କରିଦେଇଛି। କିନ୍ତୁ ଯେତେବେଳେ ଟେଷ୍ଟ କରାଯାଉଛି ସେ ସମୟରେ ଆପଣମାନେ ରିପୋର୍ଟ ଆସିବା ପର୍ଯ୍ୟନ୍ତ କମ୍ ସେ କମ୍ ଘରେ ରୁହନ୍ତୁ, ସଙ୍ଗରୋଧରେ ରୁହନ୍ତୁ, ବାହାରେ ବୁଲନ୍ତୁ ନାହିଁ, ଏ ଅପିଲ କରାଯାଇଛି ପୁଲିସ କମିଶନରଙ୍କ, କ୍ଷମା କରିବେ, ବିଏମ୍ସି କମିଶନରଙ୍କ ତରଫରୁ। ସମୟ ହେଇଛି କଭର ଷ୍ଟୋରିକି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।